ଆତ୍ମହତ୍ୟା ଉଦ୍ୟମ ମାମଲାରେ ରାଷ୍ଟ୍ରପତିଙ୍କୁ ଭେଟିଛନ୍ତି ବିରୋଧୀ ବିଜେଡି ଓ କଂଗ୍ରେସ। ରାଜଭବନରେ ବିରୋଧୀ ଦଳର ପ୍ରତିନିଧିମାନେ ରାଷ୍ଟ୍ରପତିଙ୍କୁ ଭେଟି ଏ ପ୍ରସଙ୍ଗରେ ଦାୟୀପତ୍ର ପ୍ରଦାନ କରିଛନ୍ତି। ସେହିପରି ପିସିସି ସଭାପତି ଭକ୍ତ ଦାସଙ୍କ ନେତୃତ୍ୱରେ କଂଗ୍ରେସର ଏକ ପ୍ରତିନିଧି ଦଳ ରାଷ୍ଟ୍ରପତିଙ୍କୁ ଭେଟିଥିଲେ। ପୀଡ଼ିତା ସମସ୍ତଙ୍କୁ ଅଭିଯୋଗ କରିଥିଲେ, ହେଲେ କେହି ତାଙ୍କ ଗୁହାରି ଶୁଣିନଥିଲେ ବୋଲି ସେ କହିଛନ୍ତି। ଆମ ବ୍ୟବସ୍ଥା ଜଣେ ଝିଅକୁ ନ୍ୟାୟ ଦେଇପାରିଲା ନାହିଁ। କଲେଜ ଅଧ୍ୟକ୍ଷ ତାଙ୍କୁ ମାରିବାକୁ ଛାଡ଼ିଦେଲେ ବୋଲି ଏବଂ ସେ ମରିବାକୁ ତାଙ୍କୁ କଲେଜ ଅଧ୍ୟକ୍ଷ ଛାଡ଼ିଦେଲେ, ସେ ଯେଉଁଭଳି ଭାବରେ ତାଙ୍କ ପଦକ୍ଷେପ ନେଲେ ସେଥିରେ ତାଙ୍କୁ କଲେଜ ଅଧ୍ୟକ୍ଷ ହିଁ ସେମିତି ଅବସ୍ଥାରେ ଛାଡ଼ିଦେଲେ ବୋଲି ଅଭିଯୋଗ କରିଛି କଂଗ୍ରେସ।
ଓଡ଼ିଶା ଶାସନ ଉପରେ ତାଙ୍କର ହସ୍ତକ୍ଷେପ କରି ଶାସନକୁ ଆୟତ୍ତ କରନ୍ତୁ ଏବଂ ଲୋକମାନଙ୍କୁ ସୁରକ୍ଷା ଦିଅନ୍ତୁ। ଯେଉଁଭଳି ଭାବରେ 13 ମାସ ଭିତରେ 354ଟି ଗଣଦୁଷ୍କର୍ମ ହେଲାଣି, 3054ଟି ଦୁଷ୍କର୍ମ ଘଟଣା ହେଲାଣି ଏବଂ ମହିଳାମାନେ କେତେବେଳେ ସୁରକ୍ଷିତ ମନେ କରୁନାହାନ୍ତି, ଛାତ୍ରଛାତ୍ରୀମାନେ କଲେଜକୁ ଯିବାକୁ ଭୟ କଲେଣି। କୌଣସି ବର୍ଗ ଏଠି ସୁରକ୍ଷିତ ନୁହନ୍ତି। ଅରାଜକତା ଚାଲିଛି। 13 ମାସ ଭିତରେ ଏମିତି ଅରାଜକତା ବ୍ୟାପି ଯାଇଛି ରାଜ୍ୟରେ, ସମସ୍ତେ ତ୍ରାହି ତ୍ରାହି ଡାକିଲେଣି। ଏକଥା ଆମେ ମହାମହିମ ରାଷ୍ଟ୍ରପତିଙ୍କୁ ଜଣାଇଛୁ। ମହାମହିମ ରାଷ୍ଟ୍ରପତି ଆମକୁ କଥା ଦେଇଛନ୍ତି, ନିଶ୍ଚିତ ଭାବରେ ଏକଥାକୁ ବିଚାର କରିବେ ବୋଲି।
ଆମର ଉପସ୍ଥାପନ କରିବାର ଥିଲା ଯେ ବିଗତ ଏକ ବର୍ଷ ଭିତରେ କେତେ ଗଣବଳାତ୍କାର ହେଇଛି, କେତେ ମହିଳା ଆଟ୍ରୋସିଟି ହେଇଛି ଏବଂ ଦଳିତ ଆଦିବାସୀ ସହିତ କିଭଳିଆ ବ୍ୟବହାର ହେଉଛି, ମାଇନର ଝିଅମାନଙ୍କର ସହିତ କେମିତି ହେଉଛି। ଆମେ ଉପସ୍ଥାପନ କରିଛୁ ଯେ ବିଦ୍ୟାଳୟରେ ସିଷ୍ଟମ କେତେ ଦୁର୍ବଳ ଏବଂ ଖରାପ ହେଇଯାଇଛି, ଇରେସ୍ପନ୍ସିବଲ୍ ହେଇଯାଇଛି ଯେ ଛୋଟ ଝିଅ 6 କ୍ଲାସ୍ର ଝିଅ ଗର୍ଭବତୀ ହେଇଛି, ଦଶମ ଶ୍ରେଣୀର ଝିଅ ପ୍ରସବ କରିଛି ମାଲକାନଗିରିରେ ଏବଂ ଏବେ ବି ଦଶମ ଶ୍ରେଣୀ ଝିଅମାନେ ଗର୍ଭବତୀ ଅଛନ୍ତି। ଏକଥା ମଧ୍ୟ ଆମେ ଉପସ୍ଥାପନ କଲୁ ଆଜି। ମାନେ ଏ ସିଷ୍ଟମ କାହିଁକି ଏମିତି ହେବ ଯେତେବେଳେ ଆମର ବ୍ୟବସ୍ଥା ଚାଲିଛି, ଆମର ସରକାର ଅଛି।
ଡାକ୍ତରୀ ଏକ ବୃତ୍ତି ନୁହେଁ, ଏକ ବ୍ରତ। ଡାକ୍ତରଙ୍କୁ ଲୋକେ ଭଗବାନ ବୋଲି ମାନନ୍ତି। ଭଗବାନଙ୍କ ପ୍ରତିନିଧି ଭାବେ ଡାକ୍ତରମାନେ ଆସିଛନ୍ତି, ଏହା କହିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଭୁବନେଶ୍ୱର ଏମ୍ସ ସମାବର୍ତ୍ତନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ରାଷ୍ଟ୍ରପତି କହିଛନ୍ତି, ପୁଅମାନଙ୍କ ଅପେକ୍ଷା ଝିଅମାନେ ଅଧିକ
We would now request all to please take your seats, and I would request the
I request
ସ୍ୱର୍ଣ୍ଣପଦକ ପାଇଛନ୍ତି।
Executive Director.
Executive Director AIIMS Bhubaneswar, Professor Ashutosh.
ଏହା ମୋ ଭିତରେ ଆନନ୍ଦ ଓ ବିଶ୍ୱାସ ବଢ଼ାଇଛି। AIIMS ରୋଗୀଙ୍କ ଭିତରେ ଅନେକ ଭରସା ବଢ଼ାଇ ପାରିଛି। 12 ବର୍ଷ ହେଲା ଭୁବନେଶ୍ୱର ଏମ୍ସ ସେବା କ୍ଷେତ୍ରରେ ନୂଆ ଶିଖରରେ ଛୁଇଁ ଚାଲିଛି ଏବଂ ଏଭଳି କହିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଭୁବନେଶ୍ୱର AIIMS ଚିକିତ୍ସା ଓ ଗବେଷଣା କ୍ଷେତ୍ରରେ ଉଲ୍ଲେଖନୀୟ ସେବା ଯୋଗାଇଛି।
Individual achievements, but a testament to the collective vision shared today graced this ceremony with extraordinary significance, a shining beacon and a great source of inspiration for
5 ବର୍ଷ ହେଲା ପରିମଳ ଓ ସ୍ୱଚ୍ଛତା କ୍ଷେତ୍ରରେ AIIMS ପୁରସ୍କୃତ ହୋଇଛି। ସେହିପରି ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି, ସ୍ୱାସ୍ଥ୍ୟ ଗବେଷଣା କ୍ଷେତ୍ରରେ ନାନା ଅସୁବିଧା ରହିଛି। Bhubaneswar ଏମ୍ସର ଛାତ୍ରଛାତ୍ରୀ ତାହା ଦୂର କରନ୍ତୁ। ରାଜ୍ୟ ସରକାର ସବୁ ପ୍ରକାର ସହାୟତା ଦେବେ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
Honorable Union Minister of Education, Government of India, Shri.
ଯୋଗଯୁକ୍ତ ହେଲେ ରୋଗମୁକ୍ତ ହୋଇପାରିବା। ଆପଣମାନେ ଏ ବିଷୟରେ ଲୋକମାନଙ୍କୁ ସଚେତନ କଲେ ସେମାନେ ମାନସିକ ଅବସାଦରୁ ମୁକ୍ତି ପାଇପାରିବେ। ଅନ୍ୟ ଏକ ରୋଗ ଯାହା ଚିନ୍ତାଜନକ ହୋଇପଡ଼ିଛି ତାହା ହେଉଛି ମେଦବହୁଳତା ବା ଓବେସିଟି। ଏହା ମଧ୍ୟ ଏକ ଲାଇଫଷ୍ଟାଇଲ୍ ଡିଜିଜ୍। ଶୃଙ୍ଖଳିତ ଦିନଚର୍ଯ୍ୟା, ଖାଦ୍ୟପେୟରେ ସଂଯମ ଓ ନିୟମିତ ବ୍ୟାୟାମ ଦ୍ୱାରା ଏହି ବ୍ୟାଧିରୁ ମୁକ୍ତି ମିଳିପାରିବ। ଆପଣମାନେ ଏ ଦିଗରେ ସମାଜରେ ସଚେତନତା ସୃଷ୍ଟି କରିବେ ବୋଲି ମୁଁ ଆଶା କରୁଛି, କାରଣ ଲୋକମାନଙ୍କ ଉପରେ ଡାକ୍ତରମାନଙ୍କ ପରାମର୍ଶର ପ୍ରଭାବ ଯଥେଷ୍ଟ ପଡ଼ିଥାଏ। ଡାକ୍ତରର ଗୋଟେ ଉପଦେଶ ଅକ୍ଷରେ ଅକ୍ଷରେ ଲୋକ ପାଳନ କରିବେ। ତେଣୁ ଆପଣମାନେ ମଧ୍ୟ ତାଙ୍କୁ ଉପଦେଶ ଦେଲେ ହୁଏତ ସେମାନଙ୍କ ଜୀବନର ପରିବର୍ତ୍ତନ ହେଇପାରିବ। ସଜ୍ଜନ ମଣ୍ଡଳୀ, ଆପଣମାନେ ସାରା ପୃଥିବୀର ସମସ୍ୟା ବିଷୟରେ ଚିନ୍ତା କଲାବେଳେ ସ୍ଥାନୀୟ ସମସ୍ୟାର ସମାଧାନ ପ୍ରତି ଦୃଷ୍ଟି ଦେବା ଉଚିତ। ସ୍ଥାନୀୟ ସମସ୍ୟାର ସମାଧାନ କରିପାରିଲେ ବିଶ୍ୱ ସମସ୍ୟାର ସମାଧାନ ଆପେ ଆପେ ହୋଇଯିବ।
As we know, under the visionary and dynamic leadership of our Prime Minister Shri Narendra Modi ji, AIIMS Bhubaneswar has grown manifold. He has emphasized on digital transformation and modernization of healthcare services. Initiatives such as the launching of e-payment facilities at AIIMS Bhubaneswar align with Modiji's vision for a digital India, making healthcare more accessible and efficient for the public.
Today, in the era of disruptive technology, the era of changing geopolitics, the era of new aspiration, health sector is one among the key sector of our society.
If society has developed or not, Prime Minister Modi has given a clarion call to all of us, to entire country. By 2047, we have to be the developed country. And in Odisha, we all Odias have a pledge. By 2036, Odisha will be the developed state.